ରାଜ୍ୟ ସରକାରଙ୍କ ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂରଣ ଅବସରରେ ବିଭିନ୍ନ ବିଭାଗର ବର୍ତ୍ତମାନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି କ୍ରମରେ ଯାହା ଆମେ ସୂଚନା ଦେଉଥିଲୁ କି ଆଜି ହେଉଛି ବାଣିଜ୍ୟ ଏବଂ ପରିବହନ ବିଭାଗର ପାଳି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ସମାଲୋଚନା କରିଛି ବିଜେପି। ବିଜେପି ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସମ୍ପୂର୍ଣ୍ଣ ଭାବେ ଉପରଠାଉରିଆ, କାରଣ ଗତବର୍ଷ କରାଯାଇଥିବା ବିଭିନ୍ନ ବିଭାଗର ସମୀକ୍ଷାର ନିର୍ଯାସ କ'ଣ, ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି। 2009 ମସିହାରୁ ରାଜ୍ୟକୁ ଖାଦ୍ୟ ପଦାର୍ଥରେ ସ୍ୱାବଲମ୍ବୀ କରାଯିବ ବୋଲି କହିଥିବା ବେଳେ ଏପର୍ଯ୍ୟନ୍ତ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ, ସେଥିପାଇଁ ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି କହିଛି ବିଜେପି।
ଏବଂ ତା ଉପରେ କ'ଣ ପଦକ୍ଷେପ ସେ ନେଇଛନ୍ତି ଆରମ୍ଭ କରିବା। ରାଜ୍ୟ ସରକାର ତାଙ୍କ 2 ବର୍ଷର
ଏହା ସହ ବିଜେପି ଅଭିଯୋଗ କରିଛି ଯେ ଆଳୁ ମିଶନ, ପିଆଜ ମିଶନ କହି ସରକାର ଲୋକଙ୍କୁ ପ୍ରତାରିତ କରୁଛନ୍ତି। ରାଜ୍ୟରେ 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ଥିବାବେଳେ ଉତ୍ପାଦନ ହେଉଛି ମାତ୍ର 1.5 ଲକ୍ଷ ମେଟ୍ରିକ୍ ଟନ୍।
ଏବଂ ତା ଉପରେ କ'ଣ ପଦକ୍ଷେପ ସେ ନେଇଛନ୍ତି ଆରମ୍ଭ କରିବା।
ସେହିଭଳି 3993 ମିଲିୟନ ଅଣ୍ଡା ଆବଶ୍ୟକ ଥିବାବେଳେ ଉତ୍ପାଦନ ହେଉଛି ମାତ୍ର 1924 ମିଲିୟନ ଏବଂ 243 ମେଟ୍ରିକ୍ ଟନ୍ କୁକୁଡ଼ା ମାଂସର ଆବଶ୍ୟକ ଥିବାବେଳେ ଉତ୍ପାଦନ ହେଉଛି ମାତ୍ର 73.7 ମେଟ୍ରିକ୍ ଟନ୍।
ରାଜ୍ୟ ସରକାର ତାଙ୍କ 2 ବର୍ଷର
2000 ମସିହାରେ 25%, 2009ରେ 35% ଏବଂ 2014ରେ 10 ଲକ୍ଷ ହେକ୍ଟରକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି ସରକାର କହିଥିବା ବେଳେ ବିଧାନସଭାରେ ମାତ୍ର 18% ଚାଷ ଜମିକୁ ଜଳସେଚିତ କରାଯାଇଛି ବୋଲି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି।
ଏବଂ ତା ଉପରେ କ'ଣ ପଦକ୍ଷେପ ସେ ନେଇଛନ୍ତି ଆରମ୍ଭ କରିବା। ରାଜ୍ୟ ସରକାର ତାଙ୍କ 2 ବର୍ଷର
ସେଭଳି ସହରାଞ୍ଚଳରେ କେତେ ଘରକୁ ପିଇବା ପାଣି ପାଇପଲାଇନ୍ ସଂଯୋଗ ଦିଆଯାଇଛି ଏବଂ କେତେ କଚ୍ଚା ଘରକୁ ପକ୍କା କରାଯାଇଛି ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଛି।
ଏବଂ ତା ଉପରେ କ'ଣ ପଦକ୍ଷେପ ସେ ନେଇଛନ୍ତି ଆରମ୍ଭ କରିବା। ରାଜ୍ୟ ସରକାର ତାଙ୍କ 2 ବର୍ଷର।
ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।